ସ୍ୱସ୍ତିକ ଫାର୍ମ ହାଉସ୍ରୁ ଏନ୍ଜିଟି ଛାଟ। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତ ଆଖୁପଦର ଗ୍ରାମ ପାଖ ଜଙ୍ଗଲରେ ରହିଛି ସ୍ୱସ୍ତିକ ଫାର୍ମ ହାଉସ୍। ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ରାସ୍ତା ନିର୍ମାଣ, ପୋଖରୀ ଓ କନଷ୍ଟ୍ରକ୍ସନ ହୋଇଥିବାରୁ ନୟାଗଡ଼ ଜିଲ୍ଲାପାଳ ଓ ଖୋର୍ଦ୍ଧା ଡିଏଫ୍ଓଙ୍କ ସ୍ୱସ୍ତିକ ଫାର୍ମ ହାଉସ୍ ବିରୁଦ୍ଧରେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ରହିଛି।
ଏଇଟା ବଡ଼ ଘର ବଡ଼ ଗୁମର କଥା ଖୋଲିଛି। ଆମର ଏନ୍ଏସି ଚେୟାରମ୍ୟାନ୍ ରଙ୍ଗିନୀ ମହାନ୍ତି, ତାଙ୍କ ସ୍ୱାମୀ ରାଜା ମହାନ୍ତି, ସ୍ୱରାଜ ମହାନ୍ତି, ଏମାନେ ସବୁ ମିଶିକି ଜଙ୍ଗଲ ଜମି ଉପରେ କବ୍ଜା କରିକି ରଖିଥିଲେ, ଯେଉଁଥିରେ କି ଏନ୍ଜିଟି କେସ୍ ହାରିଛନ୍ତି। 14 ଜାନୁଆରୀରେ ଅର୍ଡ଼ର ରହିଛି। କେସ୍ ନମ୍ବର ହେଲା 108/2024। ଏ କେସ୍ ହାରିଲା ପରେ ତାଙ୍କୁ ଅର୍ଡ଼ର ହେଇଛି କଲେକ୍ଟରଙ୍କୁ ଆଉ ଫରେଷ୍ଟଙ୍କୁ, ସେ ଜବରଦଖଲ କରିଥିବା ଜାଗା ଉପରେ ସ୍ୱାସ୍ତିକ ଯେଉଁ ଫାର୍ମ ହାଉସ୍ କରିଛନ୍ତି ତାକୁ ଭଙ୍ଗାଯାଉ, ପ୍ଲସ୍ ତାଙ୍କର କେତେକ ରେଭିନ୍ୟୁ ଜମି ଉପରେ କବ୍ଜା କରିଛନ୍ତି ସେତକର କଷ୍ଟ ଲଗେଇକି ତାଙ୍କଠୁ କଲେକ୍ସନ୍ କରାଯାଉ, ପ୍ଲସ୍ ତାଙ୍କର ଯେତକ ଯାକ ଗଛ କାଟିଛନ୍ତି ଆଉ ଫରେଷ୍ଟର ଜାଗା ଉପରେ ଯେତକ ଯାକ କବ୍ଜା କରିଛନ୍ତି ସବୁ ଫରେଷ୍ଟର ସେ ହିସାବରେ ତାଙ୍କୁ ସଜା ଦେବ। ଆମେ ରଣପୁରବାସୀ ତାଙ୍କୁ ଅପେକ୍ଷା କରିଛୁ କି କେଉଁଦିନ ସେ ଆକ୍ସନ୍ଟା ହେବ ଆମେ ଦେଖିବୁ। ଏସବୁ ବିଜେଡ଼ି ଶାସନ ଟାଇମ୍ରେ ହେଲା। ଇଏ ମୋହନ ମାଝୀ ସରକାର ଏସବୁ ଖୋଳତାଡ଼ କରିକି ବାହାର କରୁଛି। ତେଣୁ ବିଜେଡ଼ି ଶାସନରେ ଏମାନେ ଯେତିକି କଳା କାରନାମା କରିଥିଲେ ତାକୁ ଧରା ପଡ଼ୁଛି ଏବେ।
ସେ ଯେଉଁ କଷ୍ଟ ଯେତେ ଆନୁମାନିକ ମୂଲ୍ୟ କେତେ ହେବ?
ଯାହା ହେଲେ 4 କୋଟି ପରେ ହେବ। ସେ ଜାଗା ତାଙ୍କୁ ଆଦାୟ କରିବାକୁ ହେଲେ କଷ୍ଟ ତ ବହୁତ ଜାଗା କବ୍ଜା କରିଛନ୍ତି ସେ, କମ୍ ସେ କମ୍ 30-35 ଏକର ଜାଗା କବ୍ଜା କରିଛନ୍ତି। ତା କଷ୍ଟ ଫରେଷ୍ଟ ଲ୍ୟାଣ୍ଡର କଷ୍ଟ କରାଯାଏନି। ତାଙ୍କ ଗଛ କାଟିକି ଦୁନିଆ ଗଛ କାଟିଛନ୍ତି ସେମାନେ, ବହୁତ କିଛି କରିଛନ୍ତି।
ସୁରାଜ ମହାନ୍ତି ଆଉ ରଙ୍ଗୀନ ମହାନ୍ତିଙ୍କ ନାମରେ ଗୋଟେ ଫାର୍ମ ଅଛି। ତାର କିଛି ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟର ଆଉ କିଛି ଜାଗା ରିଜର୍ଭ ଫରେଷ୍ଟ ଅଣ୍ଡରରେ ଅଛି। ଏଭଳି ଭାବରେ ଟୋଟାଲ 57 ଡିସିମିଲ ଜାଗାର ଏଭିକ୍ସନ୍ ହେବାର ଅଛି।
କେବେ କ'ଣ ନିର୍ଦ୍ଦେଶ ରହିଛି ଭାଙ୍ଗିବା ପାଇଁ?
ଏଇଟା 14 ଫେବୃଆରୀରେ ଅନରେବଲ୍ କୋର୍ଟଙ୍କ ଅର୍ଡ଼ର ଆସିଛି। ୱିଦିନ୍ ୱାନ୍ ମନ୍ଥରେ କଲେକ୍ଟର ଆଣ୍ଡ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏଭିକ୍ସନ୍ କରିବା ପାଇଁ।
ସେ ସତରେ ମଡ଼େଇଛନ୍ତି, ମାନେ ଜଙ୍ଗଲ ଜମି ମାନେ ଅଧିଗ୍ରହଣ କରିଛନ୍ତି ବେଆଇନ ଭାବେ?
ଯାହା କଲେକ୍ଟରଙ୍କର କାଉଣ୍ଟର ଆଫିଡେଭିଟ୍ ଆଉ ଦେନ୍ ତହସିଲଦାର, ଡିଏଫ୍ଓ, ରେଞ୍ଜରଙ୍କ ରିପୋର୍ଟ ହିସାବରେ ଏନକ୍ରୋଚମେଣ୍ଟ ଅଛି। ଆକର୍ଡିଂଲି ସେମାନେ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିଥିଲେ ଆଉ ସେ କାଉଣ୍ଟର ଆଫିଡେଭିଟ୍କୁ ବେସ୍ କରି ଅନରେବଲ୍ କୋର୍ଟ ତାଙ୍କୁ ଅର୍ଡ଼ର ଦେଇଛନ୍ତି।
ଏତେ ବର୍ଷ ହେଲା ଜବରଦଖଲ ଯେଉଁ ହୋଇଥିଲା ବା ଆଜି କେମିତି ସେଟା ତାପରେ କାର୍ଯ୍ୟାନୁଷ୍ଠାନ, ଆଗରୁ କେମିତି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଉପରେ କେମିତି?
ଏଟା ତ ମୁଁ ତ କହିପାରିବିନି, ମୁଁ ତ ଏବେ ରିସେଣ୍ଟଲି ଜଏନ୍ କରିଛି। ଆଉ ମୁଁ ଜଏନ୍ କରିବା ଆଗରୁ ଏ କେସ୍ ହୋଇଥିଲା ଆଉ ଏବେ ତାର ଅର୍ଡ଼ର ଆସିଛି 14 ଫେବୃଆରୀରେ। ଆଉ ଅନରେବଲ୍ କୋର୍ଟଙ୍କ ଅର୍ଡ଼ର ହିସାବରେ ଡ୍ୟୁ ପ୍ରୋସିଜର ଫଲୋ କରି ଇଭିକ୍ସନ୍ କରାଯିବ।
ସ୍ୱସ୍ତିକ ଫାର୍ମ ହାଉସ୍ଟି ରହିଛି ରଣପୁର ଏନ୍ଏସି ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତି ଓ ତାଙ୍କ ସ୍ୱାମୀ ସ୍ୱରାଜ ମହାନ୍ତିଙ୍କ ନାମରେ। ପାଖାପାଖି 0.56 ଏକର ଜଙ୍ଗଲ ଜାଗାର ଅକ୍ତିଆର କରିଥିବା ନେଇ ରିପୋର୍ଟରେ ଦର୍ଶାଯାଇଛି। ସେଥିମଧ୍ୟରୁ 28 ଡିସିମିଲି ରିଜର୍ଭ ଫରେଷ୍ଟ ଜାଗା ହୋଇଥିବା ବେଳେ 19 ରେଭିନ୍ୟୁ ଡିପାର୍ଟମେଣ୍ଟର ଥିବା ଜଣାପଡ଼ିଛି। ସ୍ୱରାଜ ମହାନ୍ତି ହେଉଛନ୍ତି ଜଣେ ବିଜେଡି ନେତା। ପୂର୍ବ ସରକାର ସମୟରେ ଏଭଳି କଳାକାରନାମା କରିଥିବା ବେଳେ ବିଭିନ୍ନ ସରକାରୀ ସ୍କିମ୍ରେ ଲକ୍ଷାଧିକ ଟଙ୍କା ଫାର୍ମ ହାଉସ୍ରେ ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଫାର୍ମ ହାଉସ୍ ମାଲିକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଏନ୍ଜିଟିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଆପଣଙ୍କର ଜମି ଉଚ୍ଛେଦ ପାଇଁ, ସେ ବିଷୟରେ କ'ଣ କହିବେ?
ଏନ୍ଜିଟି ଆକ୍ଚୁଆଲି ସ୍ୱସ୍ତିକ ଫାର୍ମସର ଜମି ଉଚ୍ଛେଦ ପାଇଁ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ଆମର ଯେଉଁ ପୋଖରୀ ଅଛି, ଆମର ଫାର୍ମର ନର୍ଦର୍ନ ସାଇଡ଼ରେ ଯେଉଁ ପୋଖରୀ ଅଛି, ସେ ପୋଖରୀ ଆମର ନ୍ୟାଚୁରାଲ ଗୋଟେ ପୋଖରୀ ସେଠି ଅଛି। ସେ ପୋଖରୀର ପାଣି ଯେହେତୁ ଫରେଷ୍ଟ ଲ୍ୟାଣ୍ଡକୁ କିଛି ଏନକ୍ରୋଚ୍ କରୁଛି ବୋଲି ଫରେଷ୍ଟ ଅଫିସର ମାନେ ଆମକୁ ଆଲେଜ୍ କରିଛନ୍ତି, ସେଥିପାଇଁ ଏନ୍ଜିଟି ସେଇ ଯେଉଁ ପାଣି ଯେଉଁ ଅଧିକ ନ୍ୟାଚୁରାଲ ପଣ୍ଡର ମାଡ଼ିକି ରହୁଛି, ସେଇଟିକୁ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ପଜେସନରେ ନାହିଁ।
ଏଥିପାଇଁ କିଛି ଯୋଉ ଅର୍ଥଦଣ୍ଡ କି କିଛି ମାନେ
ଏନ୍ଜିଟିର ନିର୍ଦ୍ଦେଶରେ ଏଭଳିଆ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ଏବଂ ଏଇ ଯେଉଁ ନିର୍ଦ୍ଦେଶଟି ଅଛି, ସେଇଟା ବି ଆପଣମାନଙ୍କୁ ମୁଁ କପି ତାର ଦେଇଦେବି, ଆପଣମାନେ ତାକୁ ଦେଖିକି ତର୍ଜମା କରିପାରିବେ।
ଆଉ ଯୋଉ ଜମି କିଛି ମାଡ଼ି ବସିଥିବାର ଯାହା ଦେଖୁଛନ୍ତି ସେମାନେ ଫରେଷ୍ଟ ଲ୍ୟାଣ୍ଡ ବାଲା,
ଗଛ କାଟିକି କିଛି ରୋଡ ହେଇଛି ଆଉ କନଷ୍ଟ୍ରକ୍ସନ?
ନା, ସେ ସବୁ ଏନ୍ଜିଟିର ନିର୍ଦ୍ଦେଶ ଯାହା ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ କପି ବି ଦେଇଦେବି। କୌଣସି ଗଛ କାଟିକି ରାସ୍ତା ତିଆରି କରିବା ବା ଆମର ପରମାନେଣ୍ଟ କୌଣସି ଫାର୍ମ ହାଉସ୍ କରିବା, ଏସବୁ ଜିନିଷ କୌଣସି ପ୍ରକାର ଆମେ ଭାୟୋଲେଟ୍ କରିନାହୁଁ।
ଆପଣଙ୍କର ସେଠି କେତେ ଜମି ଅଛି ଆଉ କେତେ ମାଡ଼ି?
ଆମର ପାଖାପାଖି 35 ଏକର ଜମି ସେଠାରେ ଅଛି ଏବଂ ଯେଉଁ ଫରେଷ୍ଟ ଲ୍ୟାଣ୍ଡ ଯେଉଁଟା ଏନ୍ଜିଟି ଇନ୍ କ୍ୱେଶ୍ଚିନ୍ ଅଛି, ସେମାନେ ପାଖାପାଖି 0.28 ହେକ୍ଟର ଆମ ନାଁରେ ଆଲିଗେସନ୍ କରିଛନ୍ତି ଯେ ଆମେ ତାକୁ ଏନକ୍ରୋଚମେଣ୍ଟ ଅଛି ବୋଲି। କିନ୍ତୁ ସେ ଜିନିଷ ଆମର, ସେ ଜମି ଆମର କବ୍ଜାରେ ନାହିଁ।
ଆପଣ କ'ଣ ଏହା ସମ୍ପର୍କରେ ଆଉ ଲଢ଼ିବେ?
ନିଶ୍ଚିତ। ଏହାକୁ ଆଇନଗତ ଆମେ ତାର କ'ଣ ପଦକ୍ଷେପ ସେଥିପାଇଁ ଆମେ ତର୍ଜମା କରୁଛୁ, ତାକୁ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।